ଯାହା 24 ବର୍ଷରେ ହୋଇନଥିଲା, ତାହା 2024ରେ ହୋଇଛି। କାରଣ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା ବିଜେଡି ସରକାର ଆଉ ଅନେକ ପ୍ରତିଶ୍ରୁତି ଦେଇ ଶାସନ ଗାଦି ଅକ୍ତିଆର କରିଥିଲା ବିଜେପି। ହେଲେ ସରକାରକୁ ଆସିବାର 200 ଦିନ ହୋଇଗଲାଣି, କିନ୍ତୁ ଏବେ ବି ଅନେକ ପ୍ରତିଶ୍ରୁତି କଥାରେ ରହିଯାଇଛି। ଏହାକୁ ନେଇ ମଧ୍ୟ ବିରୋଧୀ ଆଟାକ୍ କରୁଛନ୍ତି, ଯାହାକି 2025ରେ ମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ହେଲେ ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ଧୀରେ ଧୀରେ ପୂରଣ କରିବାରେ ଲାଗିପଡ଼ିଛନ୍ତି ମୋହନ ସରକାର। ପ୍ରଥମେ ସୁଭଦ୍ରା ଯୋଜନା, ତାପରେ ୩୧୦୦ ଟଙ୍କା ଧାନର ଏମ୍ଏସ୍ପି, ଆଉ ଏବେ ୮୦ ବର୍ଷରୁ ଊର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା ବାବଦକୁ ୩୫୦୦ ଟଙ୍କା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି। ବୁଧବାରଠୁ ବିଧିବଦ୍ଧ ଭାବେ ଭତ୍ତା ବାବଦ ବ୍ୟାଙ୍କ ଖାତାକୁ ୩୫୦୦ ଟଙ୍କା ଯାଇଛି। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଏହି ଭତ୍ତା ପ୍ରଦାନ କରାଯିବ ଏବଂ ଏହାଦ୍ୱାରା ୪,୧୫,୦୦୦ରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ଅନୁମାନ କରାଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ସମସ୍ତଙ୍କୁ ଆକାଉଣ୍ଟକୁ ଏକା ସାଙ୍ଗରେ ଦିଆଯିବ ନା ଯେମିତି ସୁଭଦ୍ରା ଗାଇଡଲାଇନରେ ବାରମ୍ବାର ପରିବର୍ତ୍ତନ କରାଯାଉଛି, ସେମିତି କିଛି ନୂଆ ନିୟମ ଆଣିବେ ସରକାର? ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ୫୦,୦୦୦ ଟଙ୍କା ଦେବେ ବୋଲି କହି ଏବେ 5 ବର୍ଷରେ ଦେବାକୁ କହୁଛନ୍ତି। କାହିଁକିନା ବିଜେପି ସରକାରଙ୍କ ସବୁ ଘୋଷଣା କେବଳ ଲୋକ ଦେଖାଣିଆ, କାର୍ଯ୍ୟକାରୀ କଲାବେଳକୁ ସବୁ ଶୂନ ବୋଲି ଚର୍ଚ୍ଚା ହେଉଛି, ଯାହାକି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।